ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଟିକି, ଟିକି କହେ ଜଗନ୍ନାଥ କାହାଣୀକୁ। ଜଗା କେବେ ଧନୀ ଗରିବର ପାତର ଅନ୍ତର କରେ ନାହିଁ। ଜଗା କେବେ ଛୋଟ ବଡ଼ର ଭେଦଭାବ ରଖେ ନାହିଁ। ସିଏ ଛୋଟିଆ ଭକ୍ତ ହଉ କିମ୍ବା ବଡ଼ ଭକ୍ତ ହଉ, ସମସ୍ତଙ୍କର ଭକ୍ତର ଭକ୍ତିରେ ସେ ମଜିଯାଏ। ସେ ହେଉଛି କାଳିଆ ଠାକୁର। ସେ ପରା ଚକା ଆଖିଆ କାଳିଆ ଠାକୁର। ତା ଚକା ଚକା ଆଖିରେ ଦୁନିଆ ଯାକକୁ ଭଲ ଭାବରେ ସିଏ ତଉଲି ପାରୁଛି। ହଁ ଆଜ୍ଞା, ଆଜି ଗୋଟିଏ ସେମିତି କାହାଣୀଟିଏ ନେଇକି ଆସିଛି। ଜଗାର ଗୋଟିଏ ଛୋଟ କୁନି ଭକ୍ତଟିଏ ତା ପାଖକୁ ଧାଇଁ ଆସିଛି। ଜଗା ତାକୁ କେମିତି ଆପଣାଇ ନେଉଛି, ଆସନ୍ତୁ ଶୁଣିବା ଏଇ କାହାଣୀ ମାଧ୍ୟମରେ। ମୋ ସାଙ୍ଗର ଝିଅ ନାଁ ଜ୍ୟୋତି। ଜ୍ୟୋତି ଛୋଟବେଳୁ କାଳିଆ ଠାକୁରଙ୍କୁ ବହୁତ ଭକ୍ତି କରେ। ଟିଭିରୁ ଦେଖି ଦେଖି ସେ ତାର ପୂଜା ଅର୍ଚ୍ଚନା ସବୁ କରେ। ସେ ମାଟିର ମୂର୍ତ୍ତିଟିଏ ଗଢ଼ିଥାଏ କାଳିଆ ଠାକୁରଙ୍କର। ଜ୍ୟୋତି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ନବମ ଶ୍ରେଣୀରେ ପାଠ ପଢ଼ୁଥାଏ ଜ୍ୟୋତି। ସେହି ସମୟରେ ସେ କାଳିଆଙ୍କର ବିଗ୍ରହ ସ୍ଥାପନା କଲା ନିଜ ଘରେ। ଗୋଟିଏ ମାଟିର ବିଗ୍ରହ ପ୍ରସ୍ତୁତ କରିଥିଲା। ସେହି ବିଗ୍ରହକୁ ସବୁଦିନ ସେ ପୂଜା ଅର୍ଚ୍ଚନା କରେ, ଭୋଗ ବି ଲଗାଏ, ଅବଢ଼ା ବି ରାନ୍ଧେ। ଅବଢ଼ା ରାନ୍ଧି ଗାଁ ପଡ଼ିଶାଙ୍କୁ ବି ଖାଇବା ପାଇଁ ଦିଏ। ଦିନକର ଘଟଣା, ସେ ମାଟିର ବିଗ୍ରହକୁ ପୂଜା କରୁଥାଏ। ପୂଜା କରୁ କରୁ ସ୍ନାନ ପୂର୍ଣ୍ଣିମା ଆସି ପହଞ୍ଚିଗଲା। ସ୍ନାନ ପୂର୍ଣ୍ଣିମାରେ ତ କାଳିଆ ଠାକୁର ଗାଧାନ୍ତି। ଟିଭିରେ ବି ଦେଖିଥାଏ ଜ୍ୟୋତି। 108 ଗରା ପାଣି ସେ ଯୋଗାଡ଼ କରିଲା। ବିଗ୍ରହକୁ ନେଇ ମଣ୍ଡପ ପ୍ରସ୍ତୁତ କରି ମଣ୍ଡପରେ ବସାଇ ଦେଲା। ବିଗ୍ରହକୁ ସେ ଗାଧେଇବାକୁ 108 ଗରା ପାଣି ଢାଳିବାକୁ ଲାଗିଲା। କିନ୍ତୁ ତାକୁ ଜଣା ନଥାଏ ଯେ ମାଟିର ବିଗ୍ରହ ପାଣି ଢାଳିଦେଲେ ମିଳେଇ ଯିବ। ଜ୍ୟୋତି ମାଟିର ବିଗ୍ରହରେ ପାଣି ଢାଳିବାକୁ ଆରମ୍ଭ କଲା। ଜ୍ୟୋତିର କିନ୍ତୁ ଲକ୍ଷ୍ୟ ନଥାଏ ପାଣି ଢାଳିଲେ ବିଗ୍ରହଟି ମିଳେଇ ଯାଉଥିବାର। ସେ ପାଣି ଢାଳିବାରେ ଲାଗି ପଡ଼ିଥାଏ। ପାଣି ଢାଳିବା ଶେଷ ହେବାରୁ ମାଟିର ବିଗ୍ରହକୁ ଛୁଇଁବାକୁ ଗଲାବେଳକୁ ବିଗ୍ରହଟି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା, ମାଟିରେ ମିଳେଇଗଲା। ସେ କିଛି ବୁଝିପାରିଲାନି, କାନ୍ଦିବାକୁ ଲାଗିଲା। ଭୋ ଭୋ ହୋଇ କାନ୍ଦିଲା। ଗାଁ ଲୋକ ଏକାଠି ହେଇ ପଚାରିଲେ, ଆଲୋ ମା, କ'ଣ ହେଇଛି ତୋର, କାହିଁକି କାନ୍ଦୁଛୁ? ଜ୍ୟୋତି ସବୁ କଥା କହିଲା। ଗାଁ ଲୋକେ ତା ବାପାକୁ କହିଲେ, ଆରେ ତୁ ତୋ ଝିଅ ପାଇଁ ଗୋଟିଏ କାଠର ବିଗ୍ରହ କିଣି ଆଣୁନୁ, ସେ ଏତେ ଭଲ ପୂଜା ଅର୍ଚ୍ଚନା କରୁଛି। କାଳିଆ ଠାକୁର ତା ପ୍ରତି ବହୁତ ପ୍ରସନ୍ନ ହେବେ। ସେ ଯେଉଁ ଭୋଗ ରାନ୍ଧୁଛି ସେଥିରେ ବହୁତ ଭଲ ବାସ୍ନା ଆସୁଛି। କାଳିଆ ଠାକୁର ଜ୍ୟୋତି ଉପରେ ପ୍ରସନ୍ନ ଅଛନ୍ତି। ତା ବାପା କହିଲେ, ନାଇଁ, ଆପଣମାନେ ଠିକ୍ କହୁଛନ୍ତି, ମୁଁ ବି ଜାଣିଛି, କିନ୍ତୁ ତାର ଦଶମ ପରୀକ୍ଷା ସରିଯାଉ, ତାପରେ ମୁଁ ତା ପାଇଁ କାଠର ବିଗ୍ରହ ନେଇ ଆସିବି ପୁରୀ ଧାମରୁ। କିନ୍ତୁ ଜ୍ୟୋତିର ମନ ବୁଝୁନଥାଏ। ସେ ମନକୁ ବୁଝାଇ ନେଇ ଘରକୁ ସିନା ପଶିଗଲା, କିନ୍ତୁ ତା ମନ କାଳିଆ ଠାକୁର ପାଖରେ ଥାଏ। ସବୁଦିନ ସେ କାଳିଆ ଠାକୁରଙ୍କୁ ଝୁରୁଥାଏ, ଠାକୁରେ ମୋ ପାଖକୁ ଫେରିଆସ, ମୁଁ ତୁମକୁ ପୁଣି ଥରେ ପୂଜାର୍ଚ୍ଚନା କରିବି, ତୁମର ସେବା କରିବି, ତୁମର ଦାସୀ ହୋଇ ରହିବି, କେବେ ବି ଆଉ ତୁମକୁ ଏତେ ପାଣିରେ ଗାଧେଇ ଦେବିନି, ତୁମକୁ ମୋ ପାଖରୁ ଦୂରେଇ ଦେବିନି। ଏମିତି ତା ମନରେ ବହୁତ କଥା ଆସୁଥାଏ। ଧୀରେ ଧୀରେ ତାର ଦଶମ ପରୀକ୍ଷା ଆସିଲା। ଦଶମ ପରୀକ୍ଷା ମଧ୍ୟ ଦେଲା। ଦଶମ ପରୀକ୍ଷାରେ ଜ୍ୟୋତିର ଅଳ୍ପ ନମ୍ବର ରହିଲା, କିନ୍ତୁ ଜ୍ୟୋତି ପାସ୍ କରିଥାଏ। ତା ବାପାଙ୍କର ମନ ଟିକେ ଦୁଃଖ ହେଇଗଲା, କାରଣ ଜ୍ୟୋତି କମ୍ ମାର୍କ ରଖିଲା। ଜ୍ୟୋତିର ବାପା ଆସି ବହୁତ ଗାଳି ଦେଲେ ଜ୍ୟୋତିକୁ। ଜ୍ୟୋତି ସହିପାରିଲାନି। ସେ ଘର ଛାଡ଼ି ଚାଲିଲା ତାଙ୍କ ଷ୍ଟେସନ ଆଡ଼କୁ। ଷ୍ଟେସନରେ ଯାଇ ବସି ଭାବୁଥାଏ, କାଳିଆ ପାଖକୁ ଯିବି।
କାଳିଆକୁ ଟିକେ ଦର୍ଶନ କରିବି, ଅବଢ଼ା ଖାଇବି, ଖାଇସାରି କାଳିଆକୁ ସବୁ ଦୁଃଖ ଜଣାଇବି। ପୁଣି ଥରେ କାଳିଆକୁ ମୋ ସାଥିରେ ମୋ ପାଖକୁ ନେଇ ଆସିବି। ପୁଣି ଥରେ ପୂଜାର୍ଚ୍ଚନା ଆରମ୍ଭ କରିବି। ଭାବି ଭାବି ଷ୍ଟେସନରେ ବସିଥାଏ। ଏହି ସମୟରେ ଗୋଟିଏ ବୁଢ଼ୀ ଲୋକ ଜ୍ୟୋତି ପାଖରେ ଆସି ପହଞ୍ଚିଗଲା। ଜ୍ୟୋତିକୁ କହିଲା, ଆଲୋ ମା, ତୁ କୁଆଡ଼େ ଯାଉଛୁ? ଜ୍ୟୋତି କହିଲା, ମାଉସୀ, ମୁଁ ପୁରୀ ଅଭିମୁଖେ ଯାଉଥିଲି, କିନ୍ତୁ ଏକା ମୋତେ ଭାରି ଡର ଲାଗୁଛି। ଶୁଣିଛି ରାସ୍ତାରେ ବହୁତ ବିପଦ। ମୁଁ ଝିଅ ପିଲାଟାଏ, କେମିତି ଯିବି ଭାବି ଭାବି ବସିଛି। ବୁଢ଼ୀ ମାଉସୀ ଜଣକ କହିଲେ, ଆଲୋ ଝିଅ, ତୁ ଡରନି, ମୁଁ ପରା ତୋ ସହିତ ଅଛି। ମୁଁ ବି ପୁରୀ ଯାଉଛି, ହେଲେ ମୁଁ ଜାଣିପାରୁନି ପୁରୀ ଯିବାକୁ ଟ୍ରେନ୍ କେଉଁଠି ଲାଗେ ଆଉ କେତେବେଳେ ଆସିବ। ତୁ ମୋତେ ସେତିକି ସାହାଯ୍ୟ କରିଦେ, ମୁଁ ତୋତେ ନେଇ ପୁରୀରେ ପହଞ୍ଚେଇ ଦେବି। ଜ୍ୟୋତି ମନେ ମନେ ଖୁସି ହେଇଗଲା। ବୁଢ଼ୀ ମାଉସୀ ସହିତ ପୁରୀ ଯିବା ପାଇଁ ପ୍ରସ୍ତୁତ ହେଇଗଲା। ଦୁହେଁ ଟ୍ରେନରେ ବସି ପୁରୀରେ ଯାଇ ପହଞ୍ଚିଗଲେ। ପୁରୀ ଷ୍ଟେସନରେ ଓହ୍ଲେଇ ଦେଖେ ତ ବୁଢ଼ୀ ମାଉସୀ ଜଣକ ନାହିଁ, କିନ୍ତୁ ଜ୍ୟୋତି ଷ୍ଟେସନରେ ପହଞ୍ଚି ଯାଇଥିଲା। ଜ୍ୟୋତି ଷ୍ଟେସନରେ ବସି ଆଖିରୁ ଲୁହ ଗଡ଼ଉଥାଏ, କାରଣ ଷ୍ଟେସନରୁ ମନ୍ଦିର ଯିବା ପାଇଁ ତା ପାଖରେ ପଇସା ନଥିଲା। ଭୋକ ବି ଲାଗୁଥାଏ ଜୋର। ଏହି ସମୟରେ ଗୋଟିଏ ଛୋଟ ପଣ୍ଡା ପୁଅ ଆସି ତା ପଛପଟେ ଡାକିଲା, ଭଉଣୀ। ଜ୍ୟୋତି ପଛକୁ ଅନାଇ ଦେଖେ ତ ଗୋଟିଏ ପଣ୍ଡା ପୁଅ ହାତରେ କିଛି ଅବଢ଼ା ଧରିଛନ୍ତି। ଆସିକି ପଣ୍ଡା ପୁଅ ପୁଣି ଥରେ ଡାକିଲା, ଭଉଣୀ, ମୁଁ ତମକୁ ଡାକୁଛି। ଜ୍ୟୋତି କହିଲା, ମୋତେ? ହଁ, କ'ଣ ହେଲା, କ'ଣ କହୁଥିଲେ? ପଣ୍ଡା ପୁଅ କହିଲା, ଭଉଣୀ, ତମେ କିଛି ଖାଇଛ ନା ଖାଇନ? ଏଇଠୁ କେତେବେଳୁ ବସିଛ, ଏତେ ସମୟ ହେଲାଣି, ତମେ କିଛି ଖାଇନ ଯଦି ଏ ଅବଢ଼ା ତକ ନିଅ, ଖାଇଦିଅ। ଜ୍ୟୋତି କହିଲା, ନା ନା, ମୋତେ ଭୋକ ନାହିଁ, ମୁଁ ଖାଇବିନି। ମୁଁ ଜଗନ୍ନାଥଙ୍କୁ କହିଛି ତାଙ୍କ ଦର୍ଶନ କରିସାରି ଖାଇବି। ପଣ୍ଡା ପୁଅ କହିଲେ, ଭଉଣୀ, ୟାକୁ ଖାଇନିଅ। ମୁଁ ଏଇଠି ଜଣେ ରେଳ କର୍ମଚାରୀଙ୍କୁ ଆଣିଦେଇଥିଲି ଏହି ପ୍ରସାଦ, କିନ୍ତୁ ସେ ଆଜି ଛୁଟିରେ ଅଛନ୍ତି। ମୁଁ ତମଠୁ ପଇସା ନେବିନି, ତମେ ନିଅ, ଖାଇନିଅ। ଏଥର ଜ୍ୟୋତି ଟିକେ ଦୀର୍ଘ ନିଶ୍ୱାସ ନେଲା ଓ ପଣ୍ଡା ପୁଅଠାରୁ ଅବଢ଼ା ନେଇ ଖାଇବାକୁ ଲାଗିଲା। ଖାଇସାରିବା ପରେ ସେ ପୁରୀ ଅଭିମୁଖେ ବାହାରିଗଲା। ପୁରୀକୁ ଯାଇ ଦେଉଳ ଭିତରକୁ ପ୍ରବେଶ କଲା ଓ ଜଗା ମାନେ ତା କାଳିଆ ଠାକୁରଙ୍କୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ ହେଲା ଓ ସବୁ ଦୁଃଖ ଜଣାଇଲା। ଜଣେଇ ସାରିବା ପରେ ସେ ବାହାରକୁ ବାହାରି ବଡ଼ ଦାଣ୍ଡରେ ଶୋଇଗଲା ଭିକ୍ଷୁକମାନଙ୍କ ସହିତ। ଏମିତି ସେ 2-3 ଦିନ ରହିଲା। ତାକୁ ଲକ୍ଷ୍ୟ କରୁଥାନ୍ତି ଜଣେ ସାଧୁ। ସେ ଆସି ଦିନେ ଜ୍ୟୋତିକୁ କହିଲେ, ଆଲୋ ମା, ତୁ ତ ଭିକାରୀ ନୁହଁ, ତୁ ଏଠି ତାଙ୍କମାନଙ୍କ ସହିତ କାହିଁକି ରହୁଛୁ? ଜ୍ୟୋତି ସବୁ କଥା କହିଲା। ବାପା ଗାଳି ଦେବାରୁ ସେ ପୁରୀ ଚାଲି ଆସିଛି କାଳିଆଙ୍କୁ ତାଙ୍କ ସହିତ ନେବା ପାଇଁ। ଏବେ ସାଧୁ ଜଣକ ବୁଝାଇଲେ, ଦେଖ ମା, ବାପା ମା ସେପଟେ ବ୍ୟସ୍ତ ହେଉଥିବେ। ତୁ ସିନା ଅଭିମାନ କରି ଚାଲି ଆସିଛୁ, ହେଲେ ବାପା ମାଙ୍କର ମନ କଥା ଟିକେ ବୁଝ। ଜ୍ୟୋତି ସବୁକିଛି ବୁଝିଗଲା। ଏବେ ବାପାଙ୍କ ଫୋନ୍ ନମ୍ବର ଦେଇ ସାଧୁଙ୍କୁ କହିଲା। ସାଧୁ ଜ୍ୟୋତିର ବାପାଙ୍କୁ ଡକାଇଲେ। ବାପା ଜ୍ୟୋତି ପାଖକୁ ଆସିଲେ, ଜ୍ୟୋତିକୁ କୋଳେଇ ନେଲେ, ଜ୍ୟୋତିକୁ ବହୁତ ବୁଝାଇଲେ। ସେଇଠାରୁ ଜ୍ୟୋତି ପାଇଁ ଗୋଟିଏ ନୂଆ ବିଗ୍ରହ କିଣିଦେଲେ ଓ ଜ୍ୟୋତିକୁ ସାଙ୍ଗରେ ଧରି ଘରକୁ ଫେରିଲେ। ଏବେ ଜ୍ୟୋତି ପ୍ରତ୍ୟେକ ଦିନ ଘରେ ଅବଢ଼ା ରାନ୍ଧି ଭଗବାନଙ୍କୁ ପୂଜା କରେ ଓ କାଳିଆ ଠାକୁରଙ୍କର ଆଶୀର୍ବାଦ ନିଏ। ଦେଖିଲେ ତ ଆଜ୍ଞା, କୁନି ଭକ୍ତଙ୍କୁ କେମିତି ଡାକିନେଲେ କାଳିଆ ଠାକୁର ବହୁତ ରୂପରେ। ପଣ୍ଡା ପୁଅ ରୂପରେ ଆସି ଅବଢ଼ା ଦେଲେ, ବୁଢ଼ୀ ମାଉସୀ ରୂପରେ ଆସି ପାଖକୁ ଟାଣିନେଲେ। କାଳିଆ ଠାକୁରଙ୍କର ଅପାର ଲୀଳା। ଆପଣମାନେ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହଁ, ଆଉ ଗୋଟିଏ କଥା ଆଜ୍ଞା, ଆପଣମାନେ ଯଦି ଆପଣମାନଙ୍କର ସ୍ମୃତିକୁ ମୋ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, କାଳିଆ ଠାକୁରଙ୍କର ସ୍ମୃତିକୁ, ତାହେଲେ ଆପଣମାନେ ମୋର ମେଲ୍ ଆଇଡ଼ିରେ ପଠାଇ ପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।